କିନ୍ତୁ ଏପଟେ ବୁଲାବୁଲି କରିକି ଯାଉଥିଲୁ ଘରକୁ। ବାଦଲର କିଏ ଗୋଟେ ରିଲେଟିଭ୍ ହେବ ଭାଇଟା ସେଇଠି ଥିଲେ। ସେ ବାଦଲକୁ ଫୋନ୍ କଲେ ନା କେଉଁଠି ଅଛୁ, ମୁଁ ବାଟ ପାଉନି, ଆସେ ମୋତେ ନେବାକୁ। ଯା ବେଲେ ଭାଇ ବୋଲି ସିଏ ବାଦଲ ମୋତେ କହିଲା ନା ଆମେ ଯିବୁ, ଚାଲ ଯିବା। ମୁଁ ବୁଲେଇକି ଆସିଲି। ଆମେ ଷ୍ଟାଣ୍ଡ ଗାଡ଼ିରୁ ମାରିଛୁ। ସିଏ ଏମିତି ଠିଆ ହେଇକି ନଈ ଯେଉଁ ନାହିଁ ନାଳଟା, ସିଏ ଏମିତି ଅନେଇଛି, ମୁଁ ଷ୍ଟାଣ୍ଡ ମାରିଛି, ସେ ସେଇଠି ଠିଆ ହେଇଥିଲା।
କିଏ ସେ?
ଅନ୍ଧାରେ ମୁହଁ ଦେଖ, ଆମେ ଚିହ୍ନିନୁ ନା, ସେ ବାଦଲ ଏକଲା ଚିହ୍ନିଛି, ଆମେ ବାଦଲ ଛଡ଼ା ଆଉ କାହାକୁ ବି ଚିହ୍ନୁ। ସେଇଠି କାର୍ ବାଲା 5 ଜଣ ଭଳିଆ ଥିଲେ। ସେ ଯେଉଁ ପିଲାଟା ଯେଉଁ ଏମିତି ଅନେଇଛି, ସିଏ ଫାଷ୍ଟ ଗଳି ପଇଲା। ତାପରେ ପରେ ସେଇ ପିଲା ସହିତ ଆଉ ଜଣେ ଥିଲା, ସିଏ ଡିଆଁ ମାରିଦେଇଛି। ତା ପଛରେ ଇଏ ଡିଆଁ ମାଇଲା, ଇଏ ନୁହଁ, ସେ କାର୍ ବାଲା ମାଇଲା, ତାପରେ ଇଏ ମାଇଲା। କାର୍ ବାଲା ଯେଉଁ ଡିଆଁ ମାଇଲା, ସିଏ 2 ଜଣଙ୍କୁ ଧରିଲା ବେଳକୁ ଜଣକୁ ପାଇଲେନି। ସେଇଠି ବାସୁଅ ଥିଲା, ବାସିକି ପଳେଇ ଯାଇଛି। ତା ଭିତରେ ଇଏ ବାଦଲକୁ ଧରିଥିଲା, ଆଉ ଗୋଟେ ପିଲାକୁ ଇଏ ଧରିଥିଲା। ସେ ଯେଉଁ ଇଏ ବାଲାଟା, ସେ ଯେଉଁ କାର୍ ଯେଉଁ ଡ୍ରାଇଭର ନା କିଛି ହେବ, ସେ ଯେଉଁ ଡିଆଁ ମାରିଥିଲା, ସିଏ ନିଜେ ପାଣି ପିଇଦେଲା। ତାକୁ ନେଇକି ଉପରକୁ ଆସିଲା ବେଳକୁ ସେ ଇଏ ତାକୁ ଗଛ ଧରେଇ ଦେଇଥିଲା ବାଦଲକୁ, ନାଇଁ ଗଛଟା ଭାଇ ଧରିଥା, ଆକୁ ଛାଡ଼ିକି ଆଉଛି। ଆସିଲା ବେଳକୁ ଏମାନେ ଯେଉଁ ଗାମୁଛା ଯେଉଁ ପକେଇଛନ୍ତି, ଗାମୁଛା ଯେତେବେଳେ ଖସିଗଲା, ତ ହାତରୁ ଖସିଗଲା, ସେ ଇଏ ସେତେବେଳକୁ ଇଏ ଛାଡ଼ି ଦେଇଛି, ସେ ସୁଅରେ ଭାସିକି ପଳେଇଲା।
ଜଣ?
ସେଇଠି ଜଣେ ଆମ ଜଣକୁ ଉଦ୍ଧାର ହେଇଛି, ସେ କାର୍ ବାଲା ଭିତରୁ ଜଣେ ଉଦ୍ଧାର ହେଇଛି, ଆଉ 3 ଜଣ ଭାସି ଯାଇଛନ୍ତି।
ତିନି ଜଣ ଆସିଥିଲୁ, ଇଏ ମୁଁ ଆଉ ବାଦଲ ଯିଏ, ତିନି ଜଣ ଆସିଥିଲୁ, ଘରକୁ ଫେରୁଥିଲୁ।
କୋଉଥିରେ ଆସିଥିଲ?
ବାଇକ୍ରେ।
ବାଇକ୍ରେ ଆସିଥିଲ?
ବାଇକ୍ରେ ଆସୁଥିଲୁ, ଘରକୁ ଫେରୁଥିଲୁ। ତାପରେ ତା ଭାଇ ଫୋନ୍ କଲା, କହିଲା ମୁଁ ଏଇଠି ଅଛି, ବାଟ ପାଉନି, ମୋତେ ନେଇଯିବୁ। ତାପରେ ମୁଁ କହିଲି ହଉ ଯା ଧରିକି ଆସ, ମୁଁ ଏଇଠି ଅଛି। ସେଇ ପଛରେ ସ୍ପଟ୍ରେ ମୁଁ ଠିଆ ହେଲି, ମୁଁ କହିଲି ବସିଲି। ତାପରେ କାର୍ ବାଲା ଥିଲେ, ତାଙ୍କ ପିଲା ଥିଲେ ତ ମୁଁ ବସିଲି। ମୁଁ କହିଲି ଏଇଠି ଆଙ୍କ ପାଖରେ ବଇଛି ଯା। ମୁଁ ଆଇଲା ପରେ ସେ ଜଷ୍ଟ ଠିଆ ହେଇଛନ୍ତି। ଏ ପିଲାଟା ଗାଡ଼ିରୁ ଓହ୍ଲେଇକି ତଳକୁ ଅନେଇଲା ବେଳେ ତା ଗୋଡ଼ଟା ଖସିଗଲା। ସେତେବେଳକୁ ସେ ଯେଉଁ 2 ଜଣ ଆସିଥିଲେ, ଯେଉଁ ଫୋନ୍ କରିକି ଡକେଇ ନଥିଲେ, 2 ଜଣ ଆସିଥିଲେ।
କୋଉ ପିଲା ଅଛି? ଚାଉଳିଆ ଗଞ୍ଜୁରୀ ଆସିଥିଲେ?
ହଁ, ହେଇଥିବ କ'ଣ। ତାପରେ ସିଏ ସେଇଠୁ ଯେତେବେଳେ ଜଣେ ପାଣିରେ ପଡ଼ିଲା, ସେତେବେଳେ ସିଚୁଏସନ୍ ମାନେ କଣ୍ଡିସନ୍ ମାନେ ଇଏ ହ୍ୟାଣ୍ଡେଲ୍ କରିବାର ଥିଲା। ମୁଁ କହିଲି ରୁହ, କେହି ବାହାରକୁ ଯାଆନି। ମୁଁ ଜୋତା ଫୋତା ପ୍ୟାଣ୍ଟ ସାର୍ଟ ହେଭି ଥିଲା ନା, ପାଣିରେ ପହଁରି ହେବନି। ମୁଁ କହିଲି ମୁଁ ଭିତରକୁ ଯାଉଛି। ଭିତରକୁ କହିବା ଭିତରେ ତା ସାଙ୍ଗ ଡେଇଁ ସାରିଲାଣି ହେଲା। ତା ସାଙ୍ଗ, ହଁ, ତା ସାଙ୍ଗଟା ଟିକେ ଡେଇଁଗଲା। ଡେଇଁଗଲା ପରେ ସେଠୁ ବାଦଲ ଭାଇ ଯିଏ, ସେ ତା ମାଉସୀ ପୁଅ ଯେହେତୁ, ତା ମନ ବି କେମିତି ହେଉଛି, ସିଏ ଡେଇଁବ ଡେଇଁବ ବୋଲି ହେଉଛି। ତାକୁ ମୁଁ ଥରେ ପେଲିଲିଣି, ରହ ମୁଁ ଭିତରକୁ ଯାଉଛି। ସେ ଭିତରେ ରହିଲା। ମୁଁ ଭିତରକୁ ଗଲାବେଳେ ମୁଁ ଯେତେବେଳେ 2 ଜଣଙ୍କୁ ଧରିଛି, ସେ 2 ଜଣଙ୍କୁ ଇଏ ଡେଇଁ ପଡ଼ିଲାଣି, ବାଦଲ ଯେଉଁ ପିଲାଟା ସେ ଡେଇଁ ପଡ଼ିଲାଣି।
ଚୌଦ୍ୱାର କେତେ ଜଣ, ଚାଉଳିଆଗଞ୍ଜରେ କେତେ ଜଣ ଆସିଥିଲା ଏବଂ ମିଶିକି ଏକାଠି କେମିତି ଆସିଲ? ଜାଣିଥିଲ ପରସ୍ପରକୁ ନା ଜାଣିନ କାହାକୁ?
ନାଇଁ, ଆମେ ଜାଣିନୁ ତାକୁ। ସେ ତା ଭାଇ ବାଦଲ ଯିଏ, ସେ ତା ଭାଇ।
ତମେ ଗୋଟେ ଗାଡ଼ିରେ କେତେ ଜଣ?
ଆମେ ଗୋଟେ ଗାଡ଼ିରେ ମୋ ଭାଇ, ମୁଁ ଆଉ ବାଦଲ।
ଆଚ୍ଛା, ତମେ କାହାକୁ ରେସ୍କ୍ୟୁ କଲ?
ଆମେ କଲୁ ଯେଉଁ କାର୍ ବାଲା ଯିଏ ନୁହେଁ କି, ମୁଁ ଆକ୍ଚୁଆଲି 3 ଜଣଙ୍କୁ ଧରିଥିଲି, କାର୍ ବାଲା ଆଉ ତା ସାଙ୍ଗ ବାଦଲ ଭାଇ, 3 ଜଣଙ୍କୁ ମୁଁ ଧରିଥିଲି। ଧରିଲା ପରେ ତାଙ୍କୁ ଗୋଟେ ମୁଁ ଗଛର ଡାଳ ଧରିକି ରଖିଲି। ମୁଁ କହିଲି ଉପରୁ ଗାମୁଛା ପକା। ସେ ଗାମୁଛାଟା କେମିତି ପକେଇଲେ, ଗାମୁଛା ଖୋଲିଗଲା। ହେଲା, ଗାମୁଛା ଖୋଲିଗଲା ପରେ ମୋ ହାତରେ ଯିଏ ଥିଲା ସେ ରହିଲା, ଆଉ 2 ଜଣ ଯେଉଁ ଗାମୁଛା ଧରିଲେ ସେ ଚେନ୍ କଟିଗଲେ ସେପଟେ।
କେତେ ଜଣ ଫସିଗଲେ, ଭାସିଗଲେ କେତେ ଜଣ?
ପ୍ରଥମେ ତ ଗୋଟେ ବୁଡ଼ି ଯାଇଥିଲା, ତାକୁ ପାଇଲିନି ଯେ 3 ଜଣଙ୍କୁ ଧରିଲି। ଆଉ ଯେଉଁ ଗାମୁଛା ପକେଇଲେନି, ସେ ଚେନ୍ଟା ସେଇଠୁ ଛିଡ଼ିଗଲା, ସେ କଟିଗଲା।
ତାହେଲେ ଏଇ ଯୋଉ କୁହାହଉଛି ଯେ କିଛି ଆଉ କିଛି କାରଣ ଥାଇପାରେ, ଗଣ୍ଡଗୋଳ କି
ନାଇଁ, ଗଣ୍ଡଗୋଳ ସେମିତି କିଛି ନୁହଁ। ଆମେ ଅଲରେଡ଼ି ଘରକୁ ଯିବୁ ବୋଲି ବାହାରିଥିଲୁ, ସିଏ କଲ୍ କଲେ ବୋଲି ଆମେ ଗଲୁ, ନହେଲେ ଆମେ ଘରକୁ ଯାଇଥାନ୍ତୁ।
ସେମିତି କିଛି ଘଟଣା?
ନାଇଁ, ସେମିତି କିଛି ନାହିଁ।
ତମେ ତ ନିଜ ପ୍ରତ୍ୟକ୍ଷରେ ଥିଲ, ତମେ ତ ନିଜ ପ୍ରତ୍ୟକ୍ଷରେ ଥିଲ। ଯାହା ଅଭିଯୋଗ ହଉଛି ଯେ ଗଣ୍ଡଗୋଳ ହେଲା, ଡକା ହେଲା।
କିଛି ଗଣ୍ଡଗୋଳ ହେଇନି, କିଛି ହେଇନି।
ଗଣ୍ଡଗୋଳ ହେଇନି।
ସେ ପା ଆମ ଭାଇ, ଆମ ସାହିର ପା ସିଏ।
ଯୋଉ ତମେ ପହଞ୍ଚିଲା ବେଳକୁ ଯୋଉ କାର ଥିଲା, ସେ କାରରେ କେତେ ଜଣ ଥିଲେ?
କାରରେ ଥିଲେ 5 ଜଣ।
ତମେ ଆସିଥିଲ 3 ଜଣ, ସିଏ ବାଇକରେ ଥିଲେ 2 ଜଣ।
ହଁ, ବାଇକରେ ସେ 2 ଜଣଙ୍କୁ ଆଣିବାକୁ ଗଲେ।
କାର ବାଲାଙ୍କ ସହିତ ତମର କିଛି ସମ୍ପର୍କ?
ନାଇଁ, ସେ କିଛି ନାହିଁ, ସେ ଭଲ ପିଲା, ସେ ତାଙ୍କର ଠିଆ ହେଇଥିଲେ ତାଙ୍କର।
ସେମାନେ ତାଙ୍କର ଆସିଥିଲେ।
ସିଏ ଅଲରେଡ଼ି ଆମକୁ ବଞ୍ଚେଇବା ପାଇଁ ତାଙ୍କ ଭିତରୁ ଜଣେ ଡେଇଁ ପଇଲା।
ଆଚ୍ଛା।
ତାଙ୍କ ଭିତରୁ ଡେଇଁ ପଇଲା ଯେ ସେ ଅଧା ପହଁରା ଶିଖିଛି, ସେ କେମିତି କ'ଣ ଡେଇଁଲା କଣ ହଁ, ଆମେ 3 ଜଣ।
ତମେ 3 ଜଣ ଆସିଥିଲ?